ମହାବାହୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ସୁନାବେଶ, ଯେଉଁ ବେଶ ପରିପ୍ରକାଶ କରେ ମହାବାହୁ କେତେ ରୂପରେ କେତେ ରଙ୍ଗରେ ଧାରଣ କରନ୍ତି, କେତେ ନୀତି ତାଙ୍କର ସ୍ୱତନ୍ତ୍ର ରହିଛି। ମହଣ ମହଣ ସୁନାରେ ସୁବାସିତ ହେବେ ମହାବାହୁ। ତେବେ ଆଜି ସକାଳୁ ସକାଳୁ ଦୃଶ୍ୟ ଦେଖାଇବାକୁ ଚାହିଁବି ବଡ଼ ଦାଣ୍ଡରେ ବଡ଼ ଠାକୁରର ଆଜି ସ୍ୱତନ୍ତ୍ର ପର୍ବ ପାଇଁ ଆଜିର ସୁନାବେଶକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଏ ହେଉଛି ମହାବାହୁଙ୍କ ବଡ଼ଦାଣ୍ଡ, ଯେ ଦୃଶ୍ୟ ପ୍ରକାଶ କରୁଛି କୋଣ ଅନୁକୋଣରୁ କେତେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। କାହିଁକି ନା ଯଦି କହିପାରିବା ଅପରାହ୍ନ 4ଟାରୁ ଯେଭଳି ବେଶ ଲାଗିର ନୀତି ରହିଛି, ରାତି 10ଟାରେ ଓଲାଗି, ପାଖାପାଖି ଆପଣଙ୍କର 6 ଘଣ୍ଟା ସୁନାବେଶରେ ଦର୍ଶନ ଦେବେ ମହାବାହୁ। ତେଣୁକରି ଏ 6 ଘଣ୍ଟା ଭିତରେ ଯେଉଁ କହିପାରିବା ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି, କୌଣସି ପ୍ରକାର ବି ଏଭଳି ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତିନି। କାହିଁକିନା ମହାବାହୁ ଯଦି କହିପାରିବା ଏଇ ତାଙ୍କର ନୀତି ସ୍ୱତନ୍ତ୍ର ଥିବାବେଳେ ତାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ବାଟରୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ଏବଂ ନିହାତି ରୂପେ ଯାହା ନୀତି ନିର୍ଘଣ୍ଟ ହେଇଛି ସେଇ ଅନୁସାରେ ହିଁ ଯଦି କହିପାରିବା ଯେଉଁ ରହିଛନ୍ତି ପୂଜକ ନୀତି ଆୟୋଗ ସେମାନେ ଏ ପ୍ରତି ଧ୍ୟାନ ଦେଉଛନ୍ତି। ଏବଂ ନିହାତି ରୂପେ କହିପାରିବା ଏ ପ୍ରତିକ୍ରିୟା ମଧ୍ୟ କିଛି ଲୋକଙ୍କର ନେବା।
ହଁ, କେତେ ମନ ଦୁଃଖ ଲାଗୁଛି, କାନ୍ଦୁଥିଲି, ବଡ଼ ଭାରି ଆନନ୍ଦ ଲାଗୁଛି, ପ୍ରେମ ଲାଗୁଛି। ଏ ଭାଗ୍ୟର କଥା ଆଉ କହିଲେ ନ ସରେ, ଜଗବନ୍ଧୁଙ୍କର କଥା।
ଜଗାକୁ କ'ଣ ମାଗିବେ ଆପଣ?
ହଁ, ଜଗନ୍ନାଥ କ'ଣ ମାଗି ଯାହା ଦେବେ ଦେବେ, ଆଉ ମାଗିବାର କିଛି।
ବ୍ରହ୍ମପୁରରୁ ପୁରୀ?
ହଁ।
କିଏ କିଏ ଆସିଛନ୍ତି ଆପଣ?
ମା ପୁଅ।
ଆଚ୍ଛା ଭାଇନା, ଏତେ ବାଟରୁ ଧାଇଁ ଆସିଛନ୍ତି ମାଙ୍କୁ ନେଇକି?
ହଁ, ଜଗନ୍ନାଥଙ୍କ ଡୋରି ଥିଲା, ଆସିବି ନା ନାହିଁ ଭାବୁଥିଲି। ମାର ଦେହ ପୁରା ଖରାପ ଥିଲା, ବହୁତ କଷ୍ଟରେ ସେ ମେଡ଼ିସିନ ଧରିକିରି ବି, ଏବେ ମେଡ଼ିସିନ ଧରିକିରି ବି ଆସିଛି। ଯିବି ନା ନାହିଁ, ଯିବି ନା ନାହିଁ ହେଉଥିଲା ସିଏ। ହଉ ଚାଲ, ନ ଆଣିବି ମାର ମନ ବହୁତ ଦୁଃଖ ହେବ, ସେଥିପାଇଁ ବାଧ୍ୟ ଧରିକି ଆସିଛି। ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ ଦୟା, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ମା, ଆପଣ କୋଉଠି ଆସିଛନ୍ତି ଆଜି?
ଆମେ ଅନୁଗୁଳରୁ ଆସିଛୁ।
ଆଜି ଜଗନ୍ନାଥଙ୍କର ସୁନାବେଶ ଦେଖିବେ?
ଜଗନ୍ନାଥ ସୁନାବେଶ ଦେଖି ମୁଁ ନିଜକୁ ଆଉ ଧନ୍ୟ ମନେ କରିବୁ ଭାବୁଛୁ।
କିଏ କିଏ ଆସିଛନ୍ତି ପରିବାର ଲୋକ?
ମୋ ସ୍ୱାମୀ ଆଇଛି, ମୋ ଭଉଣୀ ଆଇଛି।
ସ୍ୱାମୀ ଏବଂ ଭଉଣୀ ଏବଂ ପୁରା ପରିବାରଙ୍କ ସହିତ ଛୁଟି ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠୁ ଆସିଛନ୍ତି?
ଅନୁଗୁଳ ଆସିଛୁ। ହଁ, ଖୁସି ଲାଗୁଛି, ବହୁତ ଖୁସି ଠାକୁରଙ୍କ।
ବଡ଼ଦାଣ୍ଡରେ ସପରିବାରଙ୍କ ସହିତ ଛୁଟି ଆସିଛନ୍ତି ସୁନାବେଶ ଦେଖିବା ପାଇଁ। ଯେ କହିପାରିବା ରଥଯାତ୍ରା ହଉ, ବାହୁଡ଼ା ହଉ, ଯେତେବେଳେ କିଛି ନୀତିକୁ ନେଇକି ସେମାନେ ଦେଖିପାରିନାହାନ୍ତି ମହାବାହୁ ଅତି ନିକଟରୁ, ସୁନାବେଶରେ ହିଁ ସେମାନେ ଦେଖିବା ପାଇଁ ଛୁଟି ଆସିଛନ୍ତି ଏତେ ଦୂରରୁ ସପରିବାରର। ଏବଂ ଆପଣ ଯାହା ଶୁଣୁଥିଲେ, କାହାର ଦେହ ଖରାପ ଅଛି ଏବଂ କାହାର ପାରିବାରିକ ସ୍ଥିତିକୁ ନେଇକି ମଧ୍ୟ ମହାବାହୁଙ୍କ ନିକଟରେ ପ୍ରାର୍ଥନା କରିବେ, ପ୍ରଭୁ ଆମକୁ ଏତେ ବାଟରୁ ଟାଣି ଆଣିଛନ୍ତି ଆପଣ ଏବଂ ଆପଣଙ୍କ ଆଶୀର୍ବାଦ ହିଁ ଆମକୁ ଆଗକୁ ନିଅନ୍ତୁ। ଏଇ ଯେଉଁ ରହିଛି ପରିବାର ପ୍ରତି ସ୍ନେହ ଶ୍ରଦ୍ଧା, ଜଗତର ନାଥ ଜଗନ୍ନାଥ ମଧ୍ୟ ପରିବାରକୁ ନେଇକି ଗଢ଼ି ତୋଳିବାର ନୀତି କରିଛନ୍ତି, ନିୟମ କରିଛନ୍ତି। ଯେଉଁ ଠାକୁର ଓଡ଼ିଆର ଠାକୁର, ତେଣୁ ତା ପାଇଁ ଆଜିର ପରିବେଶ, ତା ପାଇଁ ଆଜି ସ୍ୱତନ୍ତ୍ର ନୀତି। ମହଣ ମହଣ ସୁନାରେ ଆଭୂଷିତ ହେବାକୁ ଯାଉଛନ୍ତି ପ୍ରଭୁ ଶ୍ରୀଜୀଉ। ଏବଂ ଆଜି ଯଦି କହିବା ସକାଳୁ ସମସ୍ତ ପ୍ରକାର ନୀତି ମଧ୍ୟ ଆରମ୍ଭ ହୋଇଛି।